ଯାଜପୁର ଜିଲ୍ଲାରେ ସକାଳୁ ସକାଳୁ ହାତୀର ଉପଦ୍ରବ୍ୟ ଦେଖିବାକୁ ମିଳିଛି। ଯେଭଳି ଭାବରେ କୋରେଇ ବ୍ଲକର ଏ ଯେଉଁ ରହିଛି ତଣ୍ଡରା ପଞ୍ଚାୟତରେ ଏକ ବ୍ୟକ୍ତିଙ୍କୁ ହାତୀ ଦଳି ଚକଟି ମାରି ଦେଇଥିବାର ମଧ୍ୟ ଖବର ଆସିଛି। ଆମେ ସିଧାସଳଖ ସେ ଗାଁରେ ଆସି ଉପସ୍ଥିତ ହୋଇଛୁ। ଆମ ପାଖରେ ଅଛନ୍ତି ଗ୍ରାମବାସୀ ଅଛନ୍ତି। କ'ଣ କେମିତି ଘଟଣା ଥିଲା, ହାତୀର ଉପଦ୍ରବ୍ୟ କେବେଠାରୁ ଏହା କେଉଁଦିନ ଠାରୁ ଏହା ଲାଗି ରହିଛି, ଆସନ୍ତୁ ପଚାରି ବୁଝିବା। ପରିଚୟଟା ରଖିବେ।
ବସନ୍ତ ସ୍ୱାଇଁ।
କ'ଣ କହିବେ ହାତୀର ଉପଦ୍ରବ୍ୟ ବିଷୟରେ, କ'ଣ କହିବେ?
ହାତୀ ତ ଆମେ ଖବର ପାଉଛୁ କାଲି ରାତି ସେ ଆସିଛି। ରାତିରେ ଆସି ଭୋର ଭୋର ଆମ ଗାଁରେ ପହଞ୍ଚିଛି। ଗାଁରେ ପହଞ୍ଚିକିରି ସେ ଲୋକ ଯେତେବେଳେ ସବୁ ଗ୍ୟାଦରିଂ ହେଇଗଲେ ସେଠି ସେପଟରେ କହିଲେ ହାତୀ ହାତୀ, ସବୁ ଦୌଡ଼ା ଦୌଡ଼ି ହେଲେ। ଦୌଡ଼ା ଦୌଡ଼ି ଗଲା ପରେ ଲୋକ ଦେଖିଲେ ଯେ କିଛି ସମୟ ମାନେ ଘଣ୍ଟେ ଖଣ୍ଡ ହାତୀ ଆସିଲା, ଇଆଡ଼େ ପଳେଇ ଆସିବା ପରେ ଲୋକ ଦେଖିଲେ ଗୋଟେ ଲୋକ ମରିକି ପଡ଼ିଛି। ତେଣୁ ସେ ଲୋକକୁ ଯାଇ ସମସ୍ତେ ଉଠା ଉଠି କରି ଦେଖିଲା ବେଳକୁ ହାତୀ ତା ଛାତି ଉପରେ ପାଦ ପକାଇ ଦେଇଛି, ତା ନାକରୁ ବ୍ଲଡ଼ ବାହାରି ଯାଇଛି।
ଯେଭଳି ଭାବରେ ପ୍ରତିଦିନ ଭଳି ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ କିଭଳି ଭାବରେ କ'ଣ ଦିନ ଥିଲା, କିଭଳି ଭାବରେ ଦୁର୍ଘଟଣା ଘଟିଲା?
ସେ ଭୋରୁ ଭୋରୁ ଝାଡ଼ା ଯାଇଥିଲା ସେଠିକି, ବୁଢ଼ା ମଣିଷ, ଅନ୍ଧାରିଆ ଟାଇମ୍ ପୁରା ହେଇଯାଇଛି କୁହୁରି, ଝାଡ଼ା ଯାଇଛି। ସେଇ ସମୟରେ ସେ ଝାଡ଼ା ବସିଛି, ଆଉ ଦୁଇ ତିନି ଜଣ ଲୋକ ହାତୀକି ଦେଖିକିରି ଦୌଡ଼ିକିରି ପଳେଇଲେ, ବୁଢ଼ା ମଣିଷ ଯାଇପାରିଲାନି। ଆଉ ତାକୁ ନାତ ମାରିକିରି ମାନେ ଗୋଇଠା ମାରିଦେଇଛି, ଗୋଇଠା ମାରି ତା ଛାତିରେ ପାଦ ପକେଇ ଦେଇଛି। ଆଉ
କ'ଣ କହିବେ, ଏବେ ପରିସ୍ଥିତି ଗାଁର କ'ଣ ଅଛି, ମାହୋଲ କ'ଣ ଅଛି?
ବର୍ତ୍ତମାନ ତ ଲୋକ କୁଆଡ଼େ ଘରୁ ବାହାରି ପାରୁନାହାନ୍ତି, ସମସ୍ତେ ଘରେ ରହିଛନ୍ତି। ରାତି ହେଲା ବେଳକୁ ଲୋକଙ୍କର ଭୟ ବର୍ତ୍ତମାନ ବଢ଼ିଯିବ। ତେଣୁ କେମିତି ଲୋକ ସୁରକ୍ଷିତ ହେବେ ତା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରୁ। ତ ଲୋକ ସିନା ବଞ୍ଚିଲେ ଯାହା ହେବ, ହେଲେ ତ ଦୌଡ଼ା ଦୌଡ଼ି ହେଇକି ସବୁ କିଏ କୁଆଡ଼େ ଯାଉଛନ୍ତି। ସେ ଯେଉଁ ଭଳିଆ ହାତୀ ଦୌଡ଼ୁଛି ଲୋକମାନେ ଥୟ ଧରି ପାରୁନାହାନ୍ତି।
ଦେଖୁଥିଲେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। କିଛି ଯୁବକ ମଧ୍ୟ ଆମ ଗହଣରେ ଅଛନ୍ତି। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରିବା। କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ ଏ ଯେଉଁ ଗାଁରେ, କିଭଳି ଭାବରେ ସ୍ଥିତି ରହିଛି?
ତ ଗାଁରେ ଆତଙ୍କ ଖେଳି ଯାଇଛି, ହାତୀ ଭୟରେ କେହି କୁଆଡ଼େ ଯାଉନାହାନ୍ତି, ରହିଛନ୍ତି।
କ'ଣ କହିବେ ବନ ବିଭାଗକୁ? କ'ଣ
ବନ ବିଭାଗକୁ ଏଇଆ କହିବା ଲାଗି ଚାହୁଁଛୁ ଯେ ବନ ବିଭାଗ ଯଥାଶୀଘ୍ର ହାତୀଟିକି ନେଇଯାଆନ୍ତୁ। ଚାଷ ଜମି ଉପରେ ତ ଯଦି ହାତୀ ଯାଏ ବହୁତ କ୍ଷୟକ୍ଷତି ହେଇଯିବ, କାହିଁକିନା ଏବେ ସବୁ ଇଆଡ଼େ ଫସଲ ଅଛି, ଆଉ ହାତୀ ଗଲା ମାନେ ତ ବହୁତ କ୍ଷୟକ୍ଷତି ହେବ। ସେମାନେ ଅଛନ୍ତି, କ'ଣ କରୁଛନ୍ତି ଦେଖାଯାଉ।
ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବରେ ବନ ବିଭାଗ ଯଦି ହାତୀ ଘୋଡ଼ାଇବାରେ ସଫଳ ନ ହୁଏ, ତେବେ ଗ୍ରାମବାସୀ ଏବେ ବହୁ ଚିନ୍ତାରେ ଅଛନ୍ତି। କିଭଳି ଭାବରେ ସେ ରାତ୍ରି ଯାପନ କରିବେ ତାହାକୁ ନେଇ ଏବେ ଚିନ୍ତା ଜାରି ରହିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା କଥା ହେଉ କିମ୍ବା ଯେଉଁ ଥିଲା ଘୋଡ଼େଇବାର ଯେଉଁ ବ୍ୟବସ୍ଥା ରହିଛି, ତା କୌଣସି ପ୍ରକାରର କାର୍ଯ୍ୟକ୍ରମ ଦେଖିବାକୁ ମିଳିନାହିଁ ଅଦ୍ୟାବଧି ବନ ବିଭାଗ ତରଫରୁ। ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ଉକ୍ତ କାର୍ଯ୍ୟକୁ କରି ହାତୀ ଘୋଡ଼େଇବାରେ ସଫଳ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।